ବିଜୁ ଜନତା ଦଳର ପାୱାର ସୋ। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତରେ ବିଜୁ ଜନତା ଦଳର ବିଶାଳ ରୋଡ ସୋ ଓ ନିର୍ବାଚନୀ ସଭା। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ସାମିଲ ହୋଇ ପଞ୍ଚାୟତ ପରିକ୍ରମା କରି ଆଗାମୀ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ ସାଗରିକା ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟା ପ୍ରଦୀପ ପ୍ରଜ୍ୱଳନ
ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ସଭା ଥିଲା। ସେଥିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକମାନେ ଏଠି ଯୋଗ ଦେଇଥିଲେ ଆଉ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ମୋତେ ବହୁତ ମିଳିଥିଲା। ଆଜି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ତାଙ୍କର ଯେ ନିଜ ନିଜର ମତଦାନ କରିବା ପାଇଁ, ଯିଏକି ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ପ୍ରଗତିର ଚିହ୍ନ, ବିକାଶର ଚିହ୍ନ, ସେଇ ବିକାଶକୁ ନେଇ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କାହା ପାଖରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ବିଜୁ ଜନତା ଦଳର ହିଁ କଥା କହିବି, ବିକାଶର କଥା କହିବି, ଲୋକଙ୍କ ପାଖରେ ପହଞ୍ଚିବି, ସାଧାରଣ ଲୋକଙ୍କର ସେବା କରିବି। ଆଶାବାଦୀ ଅଛି, ମୁଁ ନିଶ୍ଚିତ ଭାବରେ ବିଜୟ କରିବି, ବହୁ ସଂଖ୍ୟା ଭୋଟରେ ବି ବ୍ୟବଧାନରେ ବିଜୟ କରିବି।
ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବିଜେଡି ନେତା ଦିଲୀପ ଜେନା, ବିଚିତ୍ରପୁରର ଦେବାଶିଷ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଅମିନ ମିଶ୍ର, ସ୍ଥାନୀୟ ସମିତି ସଭ୍ୟା ସୁଲୀଲତା ରାଉତ, ପୂର୍ବତନ ସରପଞ୍ଚ ଗୋକୁଳାନନ୍ଦ ରାଉତଙ୍କ ସମେତ ପଞ୍ଚାୟତର ଶହ ଶହ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।
ଆମର ପ୍ରିୟ ନେତା 4.5 କୋଟି ଓଡ଼ିଆଙ୍କର।
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ପ୍ରଥମେ ଅଧିକାର ଦିଏ। ତାହାର ଉଦାହରଣ ଆମ ପଞ୍ଚାୟତ। ଆମ ପଞ୍ଚାୟତରେ ସରପଞ୍ଚ ନାରୀ ଶକ୍ତି, ସମିତି ସଭ୍ୟ ନାରୀ ଶକ୍ତି, ଆମ ଜିଲ୍ଲାର ବିଧାୟକ ଭାବେ ପ୍ରତିନିଧିତ୍ୱ ହୋଇଛନ୍ତି, ସେ ବି ନାରୀ ଶକ୍ତି, ଆମ ଚେୟାରମ୍ୟାନ୍ ବି ନାରୀ। ଆଉ ଆମ ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀର ସଶକ୍ତିକରଣ କରିବା ପାଇଁ ସବୁବେଳେ ସଜାଗ ରହିଥାନ୍ତି। ଆଉ ସେଥିପାଇଁ SHG ଗ୍ରୁପର ଜଣେ ସାଧାରଣ ମହିଳାକୁ ସେ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି।
ଯାଜପୁର ନିର୍ବାଚନ ମଣ୍ଡଳୀରେ ଜଣେ ମାଙ୍କୁ ପ୍ରାର୍ଥୀତ୍ୱ, ସେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଜି
ମୁଁ ଶ୍ରୀ ଗୋକୁଳାନନ୍ଦ ରାଉତ ଭାବରେ ଜାଫରପୁର ପଞ୍ଚାୟତ ମାନ୍ୟବର ବିଧାୟକଙ୍କର 1 ନମ୍ବର ପଞ୍ଚାୟତ ଏବଂ ତାଙ୍କର ଭାତହାଣ୍ଡି କହିଲେ ଏ ପଞ୍ଚାୟତ ଅତ୍ୟୁକ୍ତି ହେବ ନାହିଁ। ସବୁ ସମୟରେ ମାନ୍ୟବର ବିଧାୟକ ଆମର ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଏ ପଞ୍ଚାୟତଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ବା ଯାଜପୁରର ଯେଉଁ ବିକାଶ ସେ କରିଛନ୍ତି, ତେଣୁ ଏ ଅଞ୍ଚଳ ନୁହେଁ, ଯାଜପୁର ବ୍ଲକ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଭୋଟ ହେବ ଏବଂ ସେ ଯେଉଁ ପ୍ରାର୍ଥିନୀକି ଏଠି ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ବା ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରାର୍ଥିନୀ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଅଧିକ ଭୋଟରେ ଜିତିବାର ସମ୍ଭାବନା ନିଶ୍ଚିତ ଅଛି। ଧନ୍ୟବାଦ।
ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଘରେ ଘରେ ପରିଚିତ ସମସ୍ତଙ୍କର ସମ୍ମାନୀୟ ଅଧ୍ୟକ୍ଷା ଯାଜପୁର ବ୍ଲକ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ମଞ୍ଚରେ ଉପସ୍ଥିତ ଯୁବକ ବନ୍ଧୁମାନେ ଏବଂ।
ଆପଣମାନେ ଦୁଃଖ ସୁଖରେ ସାଥିରେ ସବୁବେଳେ ଶ୍ରଦ୍ଧାର ଭବପ୍ରସାଦ ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ପୂର୍ବତନ, ସେଇ ଭରସା ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି।
ମାନେ, ଦାଦାମାନେ, ଭାଇମାନେ, ମା ମାନେ, ସମସ୍ତ ରିକ୍ୱେଷ୍ଟ କରିବି କହିଲେ, ମୁଁ କେବଳ ଏତିକି କହିବି, ଯେତେବେଳେ ବିରୋଧୀମାନେ ପଞ୍ଚାୟତକୁ ଆସିବାକୁ ଡରନ୍ତି, କାହିଁକି ନା ବିଜେଡି ପଞ୍ଚାୟତ ବିଜୁ।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ମଧ୍ୟରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।